ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଫେସବୁକ୍ ପେଜ୍ ଚ୍ୟାନେଲ୍କେ। ଆଜି ଏପ୍ରିଲ 11 ତାରିଖ, 4 ମାସ ଆଉ 2026। ଆଜି ଆମର୍ ଆନିଭର୍ସରୀ ଥିଲା, ଯେନ୍ଟାକି ଆମେ ଯାଇଥିଲୁ କାଳୀ ମନ୍ଦିର। ଆଉ ଆଜିର୍ ଭଲିଆ ଦିନରେ ଯଦି ମନ୍ଦିରକେ ଟିକେ ଯାଇକି ଭଗବାନଙ୍କୁ ଦର୍ଶନ ନାଇଁ କର୍ମା, ଭଲ୍ ନାଇଁ ଲାଗେ। ଆଉ ଜନ୍ମଦିନରେ ବି ଦେଖିବେ ତ ଇଟା ଦେଖୁନ୍, ପୂଜାରୀ ଆଜ୍ଞା ପୂଜା କରୁଛନ୍। ଆଉ ବାବୁମାନେ ସିଆଡ଼ୁ ସ୍କୁଲରୁ ଫେରୁଥିଲେ, ତ ତାମାନେ ବି ମାଙ୍କୁ ଦର୍ଶନ କଲେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା ଆମର୍ ଉପରେ ଏନ୍ତା ବନି ରହିଥାଉ। ବଡ଼ମାନଙ୍କର ଆଶୀର୍ବାଦ ସବୁବେଲେ ଆମର୍ ଉପରେ ଥାଉ। ସମସ୍ତେ ଏନ୍ତା ଭଲ ପାଇବା ଦଉଥାଉନ୍। ବହୁତ ସାରା କମେଣ୍ଟ ବି ଆସିଥିଲା, ଯେନ୍ଟାକି ମୁଇଁ ପୋଷ୍ଟ କରିଥିଲି ଆନିଭର୍ସରୀର ଭିଡ଼ିଓଟେ ଆଉ ଫଟୋଟେ। ସାନ ବଡ଼ ସମସ୍ତେ ବହୁତ ସାରା ସପୋର୍ଟ କରିଛନ୍। ଏନ୍ତା ସବୁବେଲେ ସପୋର୍ଟ କରୁଥାଉନ୍। ଆପଣମାନଙ୍କର ଭଲ ପାଇବା ଆମର୍ ଉପରେ ଥାଉ। ଆଉ ବାବୁମାନେ ଦେଖୁନ୍, ଫେର୍ ମାଙ୍କୁ ପ୍ରାର୍ଥନା କରୁଛନ୍, ଦୀପ ଜାଲୁଛନ୍। ଆଉ ଏନ୍ତା ଆମର୍ ବୈବାହିକ ଜୀବନଟା ସବୁବେଲେ ସଫଳ ହେଇକି ଥାଉ ତକ୍ ଏତ୍କି ପ୍ରାର୍ଥନା କରୁଛେଁ କି ମା ସବୁବେଲେ ସହାୟ ହଉଥାଉନ୍ ଆମକୁ। ମା କାଲି ସମସ୍ତଙ୍କୁ ଭଲ୍ କରି ରଖିଥାଉନ୍, ଦୁନିଆ ସାରା, ଜଗତ ସାରା ଲୋକଙ୍କୁ। ଆଉ ସକାଳ ପାଇଲେ ମୁଇଁ ଏତ୍କି ପ୍ରାର୍ଥନା କରସିଁ ଉଠୁନ୍ ସାର୍ କି ଦୁନିଆ ସାରା, ଜଗତ ସାରା ଲୋକଙ୍କୁ ମା ଭଲ୍ କରି ରଖିଥାଉନ୍। ଆଉ ଏଇଟା ଶନି ଭଗବାନଙ୍କୁ ବି ଟିକେ ଦର୍ଶନ କଲୁ। ମନ୍ଦିର ଆସିବେ ବୋଲେ ସବୁ ଦେବାଦେବୀଙ୍କୁ ଦର୍ଶନ କରିବା। ଆଉ ଇଆଡ଼େ ଫେର୍ ଦେଖୁନ୍, ସମସ୍ତେ ଦର୍ଶନ କରୁଛନ୍ ମାଙ୍କୁ। ହନୁମାନ ବୀର ଅଛନ୍, ଗଣେଶ ଭଗବାନ ଅଛନ୍, ରାଧା କୃଷ୍ଣ,
ଶିବ ମହାପ୍ରଭୁ ଅଛନ୍, ଶନିଦେବ ଅଛନ୍, ଲକ୍ଷ୍ମୀ ନାରାୟଣ ଅଛନ୍।
ଗୋଟେ ମନ୍ଦିରକେ ଗଲେ ସବୁ ଭଗବାନଙ୍କୁ ଦର୍ଶନ କରି ହେଇଯାଏସି। ଆଉ ବହୁତ ଭଲ୍ ଲାଗ୍ସି ବି ମାଙ୍କର ପାଖ୍କେ ଗଲେ। ଯେନ୍ ମନ୍ଦିରକେ ବି ଗଲେ ଭଲ୍ ଲାଗ୍ସି। ମନ୍ଦିର ଜାଗା ହିଁ ଏନ୍ତା ଏ। ତ ଯେହେତୁ ଭଗବାନ ସେ ଜାଗାରେ ଅଛନ୍, ମା ହୁନ୍ କି ଭଗବାନ, ତ ସମସ୍ତେ ଗୋଟେ ହିଁ ଆନ୍। ଆମେ ଖାଲି ଅଲଗା ଅଲଗା ରୂପରେ ତାହାଙ୍କୁ ଦେଖୁଛୁଁ, ଅଲଗା ଅଲଗା ରୂପରେ ମାନୁଛୁଁ। ଏଟା ହନୁମାନ ବୀର, ଏଟା ଗଣେଶ ଭଗବାନ। ଦେଖୁନ୍, ଆହୁରି ଶ୍ରଦ୍ଧାଳୁ ଅଛନ୍, ଯେନ୍ଟାକି ବାହାରୁ ମାଙ୍କୁ ଦର୍ଶନ କରବାର୍ ଲାଗି। ଇଆଡ଼େ ଅଛନ୍ ଦେଖୁନ୍, ଶିବଙ୍କର ବାହନ ବୃଷଭ। ବର୍ଷା ହଉ, ଖରା ହଉ, ଶୀତ ହଉ, ଶିବଙ୍କୁ ଜଗିଛନ୍ ଆଉ
ତାଙ୍କର ବାହନ ଯେହେତୁ।
ଶିବ ମହାପ୍ରଭୁ। ତାରପରେ ସେନୁ ଆମେ ଫେର୍ ବାହାରି ଆସିଲୁ। ଦେଖୁନ୍, ଏଟା ମାଙ୍କର ପାଖ୍କେ ଗଲୁ, ଯେନ୍ଟାକି ଲକ୍ଷ୍ମୀ ମାଙ୍କର ମନ୍ଦିର ବନା ହଉଥିଲା। ଆଉ ଏବେ ପୂଜା ଷ୍ଟାର୍ଟ ହେଇଗଲାନ। ମନ୍ଦିର ପ୍ରତିଷ୍ଠା ଚାଲିଛେ କାଲିଠାନୁ, 19 ତାରିଖରୁ 23 ତାରିଖ ତକ୍। ତ ଆସୁନ୍ ସମସ୍ତେ ଦେଖି